ଦେଖନ୍ତୁ ନା, ଅଭୟ ବାବୁ ମତେ ପାଣିରେ ବୁଡେଇ ମାରିବାକୁ ଚେଷ୍ଟା କରୁଥିଲେ।
ହଁ,
ସେ ତ ଭଲ ହେଲା ମୋର ଶମ୍ଭୁ କାକାଙ୍କ ଆଖଡ଼ାର ଯୁଦ୍ଧ କୌଶଳ ମନେ ପଡିଗଲା ଆଉ ମୁଁ ୟାଙ୍କୁ ତଳକୁ ଠେଲିଦେଲି, ନହେଲେ ଇଏ ତ ଆଜି ମତେ ଉପରକୁ ହିଁ ପହଞ୍ଚେଇ ଦେଇଥାନ୍ତେ।
ଆରେ ଏ ଅଭୟ, ତୁ କଣ ପାଗଳ ହେଇଯାଇଛୁ କି? ଯା ଏଠୁ, ଆଉ ତୋ ମୁଣ୍ଡକୁ ନା ଟିକେ ଠିକ କରିକି ଆସେ।
ଅଭୟ, ଯା, ମୋ ସାଧନା କକ୍ଷକୁ ଯାଇ ଆରାମ କର ଆଉ ତୋର ଟିକେ ମନ ଶାନ୍ତ ରଖ।
ଯା ଯା, ଆରାମ ସେ ଯା। ଆରେ କଣ କରୁଛି ଅଭୟ? ହଁ, ପାଗଳ ହେଇଯାଇଛି। ଆରେ ମା ବିନ୍ଦିଆ, ଦେଖ ନା, ତୋ ଉପରେ ପ୍ରେତ ଆତ୍ମାର ସାୟା ଅଛି। ଆଉ ଅଭୟକୁ ଦେଖେ, କେମିତି ଗୋଟେ ଅଜବ ଅଜବ ବ୍ୟବହାର କରୁଛି, କେମିତି କେମିତି କଥା କହୁଛି, ଜଣା ନାହିଁ ଏ ସବୁ ଘଟଣା କେବେ ଠିକ ହବ।
ଅଭୟ ବାବୁ, ଭୁଲ କରୁଥିବା ବ୍ୟକ୍ତି ତେଣିକି ଯେତେ ବି ମନ୍ତ୍ର ଫୁଙ୍କିଥାନ୍ତୁ ନା କାହିଁକି, ଏ ମାତା ରାଣୀଙ୍କର ଡୋରି ସବୁବେଳେ ତମର ରକ୍ଷା କରିବ। ସବୁଠାରୁ ଜରୁରୀ କଥା, ଏ ଲକେଟ୍ ତମ ବେକରୁ ଯେମିତି ନ ଖସେ, କେହି ଯେମିତି ନ ଜାଣିବା ଦରକାର ଯେ ତମେ ବଶୀକରଣରୁ ବାହାରକୁ ଆସିଯାଇଛ।
କଣ କରିବି? ଆରେ ତପୁ, ତୁ ଏତେ ଆରାମରେ କେମିତି ବସି ପାରୁଛୁ? ଆରେ ତୁ ଦେଖିଲୁ ନା, ଆରେ ସେ ଲକେଟଟାକୁ ପିନ୍ଧେଇ ଦେଇକି ନା ଅଭୟକୁ ମୁଁ ମୋର ବଶରେ କରି ନେଇଛି। ଆରେ ସେ ଗୋଟେ ଧକ୍କା ମାରିଦେଲା ନା ସେ ବିନ୍ଦିଆ, ଜଣା ନାହିଁ ମୋ ପୁଅ ସହିତ ଆଗକୁ କଣ ହବ।
ଚିନ୍ତା କରନି ଅପା, ଏବେ ପ୍ରାୟତଃ ମୁଁ ଅଭୟକୁ ମୋ ସାଧନା କକ୍ଷରେ ଆଉ ତମେ ବିନ୍ଦିଆକୁ ତା ନିଜ ରୁମ୍ରେ ଅଲଗା ଅଲଗା ରଖିଛେ, ଠିକ୍ ନା?
ହଁ।
ଅଭୟ ବାବୁ, ମୁଁ ତ କିଛି ବି ବୁଝିପାରୁନି ଯେ ଆଗକୁ ଆମେ କ'ଣ କରିବା।
ଆମେ ଏବେ କିଛି ବି କରିବାନି ବିନ୍ଦିଆ। ଆମେ ଏବେ ଏଇଆ ଦେଖିବା ଯେ ତାଙ୍କର ଆଗାମୀ ଯୋଜନା କ'ଣ।
ଆମର ଆଗାମୀ ଯୋଜନା ଏମିତି ହବା ଦରକାର ଯେ ବିନ୍ଦିଆକୁ ସମ୍ଭାଳିବାର ମୌକା ହିଁ ମିଳିବନି, ମାଟିରେ ମିଶିଯିବ ସିଏ। କିଛି ବହୁତ ବଡ଼ କଥା ଭାବୁଛି ମୁଁ, ବହୁତ ବଡ଼।
ବହୁତ ବଡ଼ ଭାବିଛୁ? ଏମିତି କଣ ଭାବିଛୁ?
କିନ୍ତୁ ଆମେ ସିଧା ତାଙ୍କୁ ଧରା କାହିଁକି ପକେଇ ଦଉନେ? ଏତେ ଅପେକ୍ଷା କାହିଁକି କରୁଛେ?
କାରଣ ସେ ସମସ୍ତଙ୍କ ସାମ୍ନାରେ ତମକୁ ବଦନାମ କରିଛନ୍ତି ବିନ୍ଦିଆ। ଲୋକମାନଙ୍କୁ ଲାଗୁଛି ଯେ ତମେ ଭକ୍ତମାନଙ୍କୁ ପ୍ରସାଦରେ ବିଷ ମିଶେଇକି ଖାଇବାକୁ ଦେଇଛ, ଦେବୀ ମାଙ୍କର ଅପମାନ କରିଛ। ଆରେ ତପୁ ମାଉସୀ ଜନତାଙ୍କୁ ତମ ବିରୁଦ୍ଧରେ କରିଦେଇଛନ୍ତି ବିନ୍ଦିଆ। ଏବେ ଆମକୁ କିଛି ବଡ଼ କରିବାକୁ ହବ, ଯେମିତିକି ଜନତାଙ୍କ ସାମ୍ନାରେ ତମ ଛବି ବଦଳିଯିବ।
କିନ୍ତୁ କେମିତି?
ଆଜି ସମ୍ପୂର୍ଣ୍ଣ ଲକ୍ଷ୍ନୌରେ ନଳରୁ ରକ୍ତ ଝରିଲା। କ'ଣ ଇଏ କୌଣସି ପ୍ରଳୟର ସଂକେତ? ଆସନ୍ତୁ ଜାଣିବା ଆମ ବିଶେଷଜ୍ଞଙ୍କଠାରୁ ଏ ବିଷୟରେ।
ସିଧା କଥା, ପ୍ରଭୁ ରୁଷ୍ଟ ଅଛନ୍ତି ସହର ଉପରେ। ଏବେ ଏ ରାଜ୍ୟରେ ଶୈତାନର ଶାସନ ଚାଲିବ, ତେବେ ପ୍ରଳୟ ଆସିବନି ତ କ'ଣ ହବ?
ଏବେ ଏବେ ଖବର ମିଳିଛି ଯେ ଲୋକମାନେ ରାଲି କରି କରି ଅସ୍ଥାୟୀ ସିଏମଙ୍କ ଘର ଆଡ଼କୁ ଯାଉଛନ୍ତି। ଆଗକୁ କ'ଣ ହବ ଏକଥା ସମୟ ହିଁ କହିବ।
ଆରେ କିଛି ବି କହିଯାଉଛି। ହଁ,
ମୋର ମାଡ଼ ଖାଇବାର ନାହିଁ।
ତ ମୋର ଖାଇବାର ଅଛି ନା କଣ?
ଆରେ ମା, ମୁଁ ଏବେ ବି କହୁଛି ତପୁ ମାଙ୍କୁ ଆସିବାକୁ କୁହ ଷ୍ଟୁଡିଓରୁ, ନହେଲେ ସେ ବିନ୍ଦିଆ ପାଇଁ ଆମେ ସମସ୍ତେ ମାଡ଼ ଖାଇବା।
କଣ?
ଭିଡ଼ କୌଣସି ଛୋଟ ବଡ଼ଙ୍କୁ ଦେଖିବନି। ହଁ,
ତମେ ଚିନ୍ତା କରନି ବିନ୍ଦିଆ, ମୁଁ ବୁଝିଯାଇଛି ମତେ କ'ଣ କରିବାକୁ ହବ। ତମେ କିଛି ବି କରିକି ଜଲ୍ଦି ରୁମ୍କୁ ଯାଅ, ମୁଁ ଲୁଚିକି ତମକୁ ଦେଖା କରିବାକୁ ଆସିବି, ଠିକ ଅଛି?
ବାহ, ଆମକୁ ଯୋଉ କଥାର ସନ୍ଦେହ ଥିଲା ତପୁ ମା ତ ସେ କଥା କ୍ୟାମେରା ଆଗରେ ହିଁ କହିଦେଲେ। ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କ ଭିତରେ କାହାର ହିଁ ଶୈତାନ ଅଛି।
ଯେବେ ବିନ୍ଦିଆ ଭିତରେ ଶୈତାନର ଆତ୍ମା ଅଛି, ତାହେଲେ ସେ ବିନ୍ଦିଆକୁ ଘରୁ ବାହାର କରିଦିଅ ନା।
କଣ ଶୈତାନ ଶୈତାନ କଥା ସବୁ କହୁଛୁ?
ନାଇଁ ନାଇଁ ରୁନଝୁନ ଦିଦି, ଏମିତି କୁହନି। ମୁଁ ସତ କହୁଛି, ମୋ ଭିତରେ କୋଉ ଶୈତାନ ନାହିଁ।
ରୁଞ୍ଜନ,
ଆରେ
ମା,
ହଁ, ଦୂରେଇକି ରହ, ଦୂରେଇକି ରହ।
ଆରେ ଆରେ, ଦୂରକୁ ଯା, ଦୂରକୁ ଯା, ତୁ ଦୂରରୁ କଥା ହ।
ଭିଣେଇ ଭାଇ, ମୁଁ ସତ କହୁଛି, ମୋ ଭିତରେ କୋଉ ଶୈତାନ ନାହିଁ। ମୋ କଥା ବିଶ୍ୱାସ କର।
ଦୂରକୁ ଯା।
ମୁଁ କଣ କରିବି? ମୋ କଥା ତ କେହି ଶୁଣୁ ହିଁ ନାହାନ୍ତି।
ଶୁଣୁଛୁ ନା ବିନ୍ଦିଆ ବୋଉ, ଆମେ ଶୁଣୁଛୁ ତୋ କଥା।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ହଁ ହଁ, ଭୋଳାନାଥ ସମସ୍ତଙ୍କ ସାଙ୍ଗରେ ଅଛନ୍ତି।
ଓମ୍ ଶାନ୍ତି।
ଆରେ ପ୍ରଣାମ ପ୍ରଣାମ ତପୁ ମା।
ଅଭୟ ବାବୁ କେମିତି ଆସିବେ ମୋ ପାଖକୁ? ତପୁ ମା କଣ ତାଙ୍କୁ ଆସିବାକୁ ଦେବେ?
ଆରେ ତପୁ, ତୁ ନା ଟିଭିରେ ବିନ୍ଦିଆ ବୋହୂକୁ ସମସ୍ତଙ୍କ ସାମ୍ନାରେ ଶୈତାନ ଘୋଷଣା କରିଦେଲୁ। ଆରେ ଜନତା ଯଦି ଏଠି ଆସି ପହଞ୍ଚିଯିବେ ତ ହଙ୍ଗାମା ହେଇଯିବ। ଆରେ କଣ ହଉଛି ଭଗବାନ?
କିଛି ବି ହବନି। ବିନ୍ଦିଆ କୋଉଠି ଅଛି?
କାନ୍ଦି କାନ୍ଦି ସେ ରୁମକୁ ପଳେଇଲା ତାର। କିଛି କରନ୍ତୁ ଆପଣ। ଆରେ ତପୁ ମା।
ଅଭୟ, ଅଭୟ,
ଅଭୟ,
ଆରେ ଆରେ
ଅଭୟ,
ଆରେ
କଣ ହେଲା ଭାଇ?
ଆରେ ଅଭୟ,
କଣ ହେଲା?
ଆରେ
କଣ ହେଲା?
ବସ୍, ଏଇଠି
ବସାଅ ତାକୁ ଏଇଠି।
ଏଇଠି ଏଇଠି, ଆଣ ଆଣ ଆଣ।
ବସ୍।
ଆରେ ମା, ୟାକୁ କଣ ହେଇଗଲା?
ଆରେ ଆରେ ଆରେ, ମୋ ପୁଅର କଣ ହେଇଗଲା?
ଅଭୟ,
ମୁଣ୍ଡ ବିନ୍ଧୁଛି ମା।
ଆରେ କଣ ହଉଛି?
ଆରେ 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 ଆରେ, କଣ ହେଲା?
ଆରେ ଆରେ, କଣ ହଉଛି? ମୋ ପୁଅର କଣ ହେଇଯାଉଛି?
ଅଭୟ
ମୋ ପୁଅର କଣ ହଉଛି?
ଶାନ୍ତ ହେଇଯାଅ ଜୁବଲି, କିଛି ହେଇନି ତାର। ମୋ କକ୍ଷକୁ ନେଇକି ଯା, ଟିକେ ଆରାମ କରିବ, ତାହେଲେ ଭଲ ଲାଗିବ ତାକୁ।
ଜୁବଲି,
ଭାଇ, ଜଲ୍ଦି ନେଇଯାଅ ୟାକୁ।
ଅଭୟ,
ଆରାମସେ ନେଇକି ଯାଅ ଅଭୟକୁ। ତପୁ, ମୋ ପୁଅର ଏଇ ଅବସ୍ଥା ତୋର ସେ ସମ୍ମୋହନ କାରଣରୁ ହଉନି ତ? ମତେ କହିଦେ ଏବେଠୁ।
ପା, କେତେ ଥର ଗୋଟେ କଥା କହିବି, ଅଭୟର କିଛି ବି ହବନି।
ଆରାମସେ ଆରାମସେ ଆରାମସେ।
ଜଳେଇ ଦିଅ ଶୈତାନ, ଶୈତାନ, ଜଳେଇ ଦିଅ, ଜଳେଇ ଦିଅ ଶୈତାନକୁ, ଜଳେଇ ଦିଅ ଶୈତାନକୁ, ଜଳେଇ ଦିଅ, ଜଳେଇ ଶୈତାନ, ଜଳେଇ ଦିଅ, ଜଳେଇ ଦିଅ ଶୈତାନକୁ,
ଅଭୟ, ଅଭୟ, କଣ ହଉଛି ତୋର? ମା, ମାଉସୀ, ମା ଦେଖ ନା, ଅଭୟର କଣ ହେଲା ମାଉସୀ?
ହଁ
ଜଳେଇ ଦିଅ ଶୈତାନକୁ, ଜଳେଇ ଦିଅ, ଜଳେଇ ଦିଅ, ଜଳେଇ ଦିଅ,
ତପୁ, ତପୁ, ଅଭୟର କଣ ହଉଛି ଟିକେ ଦେଖେ ତୁ।
ଆରେ ମା, ମାଉସୀଙ୍କୁ କଣ ପଚାରୁଛ? ଇଏ ସେଇ ପ୍ରେତ ଆତ୍ମାର ପ୍ରଭାବ ଯେ ବିନ୍ଦିଆ ଦେହରେ ଅଛି।
ଜଳେଇ ଦିଅ, ଜଳେଇ ଦିଅ,
ପ୍ରେତାତ୍ମା।
ଜଳେଇ ଦିଅ ଶୈତାନକୁ, ଜଳେଇ ଦିଅ, ଜଳେଇ ଦିଅ ଶୈତାନକୁ।
ଜୁବଲି, ୟାକୁ ଆରାମ କରିବାକୁ ଦେ, ତୁ ଯା।
ତପୁ, ଅଭୟର ଏମିତି ଅବସ୍ଥା, ସେ ବଶୀକରଣ।
ଅପା, ୟାକୁ ଆରାମ କରିବାକୁ ଦିଅ, ଇଏ ଠିକ୍ ହେଇଯିବ। ଆଉ ଇଏ ଯୋଉ ବାରମ୍ବାର ବାରମ୍ବାର କହୁଛି, ଏଥିରୁ ମତେ କିଛି ସମାଧାନ ମିଳୁଛି ଅପା।
ସମାଧାନ ମିଳୁଛି କଣ? ମୁଁ ବୁଝିପାରିଲିନି।
ଆସ।